ଆପଣ ଗୋଟେ ଆପୁଲ ଖାଉଛନ୍ତି, ଗୋଟେ ଆପୁଲ ଆଣିଲେ, ଏଠି ଠିଆ କଲେ ଗୋଟେ ଆପୁଲ, ଆଉ ଗୋଟେ ଆପୁଲ ଭଳି ଦୃଶ୍ୟମାନ ହେଉଥିବା ଗୋଟେ ଫଳ ନାଲିର ଆଣିଲେ, ଏଠି ଠିଆ କଲେ। ଆମେ ଆପୁଲ ଖାଇବାକୁ ଯେଉଁଭଳି ଆମକୁ ଲାଗିବ ସ୍ୱାଦ, ଆମେ ଆପୁଲ ଭଳି ଖାଇବାକୁ ଜିନିଷଟା ଆମକୁ ସେତିକି ସ୍ୱାଦ ଲାଗିବ ନାହିଁ। ଆପୁଲ ଭଳି ଜିନିଷ ଦେଖାହେଉଥିବା ଜିନିଷଟା ସେଟା ଆପୁଲ ଭଳି ହେଇପାରେ, କିନ୍ତୁ ଆପୁଲ ନୁହଁ। ସେଇଭଳି ପ୍ରକୃତରେ ସତ୍ୟ ଭଳି ଦୃଶ୍ୟମାନ ହେଉଥିବା ଜିନିଷ ପ୍ରକୃତ ସତ୍ୟ ହୋଇଥିବ, ଆ ଦେହରେ କୌଣସି ଦୃଷ୍ଟାନ୍ତ ନାହିଁ। କାହିଁକି ଏ କଥା କହିଲି? ଆମ ପାଖରେ ଯଦି ଆପୁଲ ନାହିଁ, ତାହେଲେ ଆମେ ଆପୁଲ ଭଳି ଜିନିଷଟି ଖାଇବା। ଯଦି ଆପୁଲ ଅଛି, ଆମେ ଆପୁଲ ଭଳି ଜିନିଷଟି ଖାଇବାର ଆବଶ୍ୟକତା କ'ଣ ଅଛି? ଯଦି ଆମ ପାଖରେ ଶିବ ଠାକୁର ଅଛନ୍ତି, ଯଦି ଆମ ପାଖରେ ଶିବ ମହେଶ୍ୱର ଶକ୍ତି ଅଛନ୍ତି, ମନ୍ଦିରରେ ସବୁଆଡ଼େ ବିରାଜମାନ ହୋଇଛନ୍ତି, ସଂସାରରେ ସବୁଆଡ଼େ ସ୍ଥିତ କରାହେଇଛି ବା ପୂଜା କରାଯାଇପାରୁଛି, ତାହେଲେ ଆମେ ଶିବଙ୍କ